Happy birthday to you. Happy birthday, dear Bapa. Happy birthday to you.
ପାପା, ଆଜିକା ମୋର ଦିଦି କଥା ଭାରି ମନେ ପଡୁଛି।
କାହିଁ ମନେ ପଡୁଛି? କଣ ପାଇଁ ମନେ ପଡୁଛି? ମନେ ପକେଇତା କଥା ମୋ ମତେ ମରିଯାଇ ସେ ମୋ ପାଇଁ। ଯୋଉଦିନ ନିଜ ଇଚ୍ଛାରେ ବାହା ହେଇ ଆମ ସମସ୍ତଙ୍କ ମୁହଁରେ ଚୂନକାଳି ବଳି ଆମ ବେକରେ ଜୋତା ମାଳା ପିନ୍ଧି ଦେଇଥିଲା, ସେଇଦିନ ଠାରୁ ମୁଁ ତାକୁ ଶୁଦ୍ଧି ହେଇ ସାରିଛି।
ବର୍ଷ ପରେ ବର୍ଷ, 5 ବର୍ଷ ବିତିଗଲାଣି ବାପା। ପଛ କଥାକୁ ଭୁଲି ଯାଇ ତମେ ଦିଦିକୁ କ୍ଷମା କରିଦିଅ।
ହଁ ବାପା, ନିଜ ରକ୍ତର ବଡ଼ ଭଉଣୀ କେତେ ଦିନ ଆମ ପାଖରୁ ଦୂରେଇ ରଖିବ?
ଆରେ ତମେ ବୁଝୁଲ କଣ ପାଇଁ? ଆମେମାନେ କେହି ତା ପାଖରେ ବଡ଼ ହେଲେନି, ପ୍ରେମ ତା ପାଇଁ ବଡ଼ ହେଇଗଲା। ଆରେ ନିଜ ରକ୍ତର ସମ୍ପର୍କ ଭାଇ ଭଉଣୀ ମାନେ ତା ନିଜର ହେଲେନି, ଗୋଟେ ପର ମଣିଷ ତାର ଏତେ ଆପଣାର ହେଇଗଲା ଯେ ଆମ କଥା ଭୁଲି ଯାଇ ସେ ତା ବାଟରେ ଚାଲିଗଲା।
ମୁଁ ପୁଣି ଥରେ ତମରି ମାନଙ୍କ ପାଖକୁ ଫେରି ଆସିଛି ବାପା, ସବୁଦିନ ପାଇଁ ଫେରି ଆସିଛି।
ଦିଦି, ଦିଦି, ହେ ଦିଦି, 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 ଦିଦି,
ଆରେ ବାପା,
କୁଆଡ଼େ ଆସିଛୁ? କଣ ପାଇଁ ଆସିଛୁ? କାହିଁକି ଟିକେ ଆସିଛୁ? ବାହାର ଯା କହୁଛି, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା।
ନାଇଁ ବାପା, ଦିଦିକୁ ଏମିତି ତଡ଼ି ଦିଅନି। ଏତେ ଦିନ ପରେ ଆମେ ଦିଦିକୁ ପାଇଛୁ, ଆମେ ତାକୁ ଆମଠୁ ଦୂରେଇ ଦେବା ପାଇଁ ଚାହୁଁନୁ।
ହଁ ବାପା, ରକ୍ତ କଣ ରକ୍ତକୁ ପର କରିପାରେ? ଆମେ ଯାହା ଚାହୁଁଥିଲୁ ଠିକ୍ ସେଇଆ ହେଇଛି। ଆମ ଦିଦି ପୁଣି ଆମ ପାଖକୁ ଫେରି ଆସିଛି।
ତୁ ବିଶ୍ୱାସ କଲ ଦିଦି, ତୋ ଅନୁପସ୍ଥିତି ମୁଁ ଜମା ସହିପାରୁନଥିଲି। ଆଜି ତତେ ମୋ ପାଖରେ ପାଇଛି ମାନେ ମୁଁ ତତେ ଜମା ଛାଡ଼ିବିନି, ଜମା।
ଚୁପ୍ କର, ଚୁପ୍ କର। ତୁମେମାନେ ବଡ଼ ଭଉଣୀ ବୋଲି ତମେ ମାନେ ତାକୁ କ୍ଷମା କରିଦେଇପାର, ହେଲେ ମୁଁ ପାରିବିନି। ଏଇଟା ମୋ ମାନ ସମ୍ମାନକୁ ଜାଳି ପୋଡ଼ି ପାଉଁଶ କରିଦେଇଛି। ଆଜିକି 5 ବର୍ଷ ହେଲା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ଜଳି ଜଳି ବଞ୍ଚିଛି। କୌଣସି ପରିସ୍ଥିତିରେ ମୁଁ ଏଇଟାକୁ କ୍ଷମା କରିପାରିବିନି, କେବେ ନୁହେଁ।
ବାପା, ମୁଁ ବି ଅନୁତାପର ଆଖି ଲୁହରେ ଗାଧେଇ ସାରିଲିଣି ବାପା। ମୁଁ ବି ନିଜ ମୁହଁରେ ସ୍ୱୀକାର କରୁଛି, ମୋ ନିଜ ଇଚ୍ଛାରେ ବାହା ମୁଁ ଭୁଲ କରିଦେଇଛି, ମହା ଭୁଲ କରିଦେଇଛି।
ଦିଦି, ଭାଇ କଣ ତୋତେ ଠକି ଦେଇଛନ୍ତି?
ନାଇଁ ନାଇଁ, ସେ ତ ସେମିତି ମଣିଷ ନୁହନ୍ତି, ସେ ମଣିଷ ରୂପରେ ଜଣେ ଦେବତା। ମୁଁ ତ କହିବି, କୋଉ ଜନ୍ମରୁ କେତେ ପୁଣ୍ୟ କରିଥିଲି, ହେ ଜନ୍ମରେ ମୁଁ ଏମିତି ସ୍ୱାମୀ ପାଇଛି। ହଁ ସ୍ୱାଗତ।
ବାପା, ଆମ ଦିଦିର ସିଲେକ୍ସନ ଠିକ୍ ଅଛି। ସବୁ ପରେ ବି ସେ ଗୋଟେ ଭଲ ସ୍ୱାମୀ ପାଇଛି। ୟାଠୁ ବଡ଼ ଖୁସି ଆମ ପାଇଁ କ'ଣ ହେଇପାରେ ବାପା?
ସ୍ୱାଗତ।
ବାପା, ପଛ କଥାକୁ ଭୁଲି ଯାଇ ଦିଦିକୁ ତମେ କ୍ଷମା କରିଦିଅ, କ୍ଷମା କର।
ହଁ ବାପା, ଦିଦି ପାଇଁ ମୁଁ ଅନୁରୋଧ କରୁଛି, ତାକୁ ଏଇଠି ରହିବାର ସୁଯୋଗ ଦିଅ।
ଏ ରଜତ, କଣ ହଉଛି ଏସବୁ?
ପାପା, ପାପା, ପ୍ଲିଜ ପାପା, ଦିଦିକୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ। ମୋ ରାଣ ପାପା।
ଠିକ ଅଛି, ତମ ସମସ୍ତଙ୍କର ଯଦି ଗୋଟାଏ ଜିଦ୍ ସେଠି ରହିବ, ତାହେଲେ ସେ ଘରେ ରହୁ।
ଆରେ ହେଲା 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 ହେଲା।
ଆଚ୍ଛା ଦିଦି, ଭାଇ କୁଆଡ଼େ ଗଲେ?
କଣ ହେଲା? ଭାଇ? ଭାଇ, ତମ ଭାଇ।
ଭାଇ କୋଉଠି?
ଭାଇ ଏଇଠି ଅଛନ୍ତି, ବାହାରେ ଅପେକ୍ଷା କରିଛନ୍ତି।